ହଉନି ସେଇଟା।
ଚାଲିଛି।
ଟିକେ ସାଇଡ୍ ହେଇଯାଆନ୍ତୁ ଦିଦି।
ଆମର ଫୋନ୍ ପ୍ରଫୁଲ୍ଲ ଆଜ୍ଞା ଟିକେ କହିଦିଅ ଫଟୋ ଉଠେଇ।
ପ୍ରଫୁଲ୍ଲ।
ସାର୍, ଏଇ ମୋବାଇଲ ନା?
ପ୍ରଫୁଲ୍ଲ ସାର୍।
ହଁ।
ଏଇଟା।
ଆଉ ଗୋଟେ ଦିଅନ୍ତୁ, ଗୋଟେ ଫୁଲ ଇଏ ଦିଅନ୍ତୁ, ଗୋଟେ ମୋଡ଼ା ଗୋଟେ ଦିଅନ୍ତୁ। ଆଣନ୍ତୁ, ଆଣୁନାହାନ୍ତି, ଆଣନ୍ତୁ ଶୀଘ୍ର।
ସେଇଠି ଅଛି।
ହଁ, ଫୁଲ ମାଳ ଟିକେ। ହଁ।
ରମାକାନ୍ତ।
ଧରନ୍ତୁ।
ସୁବିଧା।
ପକାନ୍ତୁ। ଧରନ୍ତୁ, ହାତ ପକାନ୍ତୁ, ହାତ ପକାନ୍ତୁ। ସାର୍, ଆଣନ୍ତୁ।
ଫୁଲମାଳ ଅଛି।
ଆମ କ୍ଲଷ୍ଟରର ପରିବାର ସହିତ ଆପଣ ମିଶିବେ ନା, ଆଉ ମିଶିବେ ନା ଆଉ କହିଦିଅନ୍ତୁ।
ଆଜିର ଏଇ ଆମର ଯିଏକି ମୋର ଗୁରୁତୁଲ୍ୟ ଏବଂ ପିତା ତୁଲ୍ୟ, ଯେଉଁ ରାସ୍ତାରେ ଦେଖେଇ ଆଜି ଯେଉଁ ଆମଠାରୁ ବିଦାୟ ନେଉଛନ୍ତି ଏବଂ ସେ ବି କହିଛନ୍ତି, ବିଦାୟ ତ ନେଉନି, ମୁଁ ଆପଣଙ୍କ ସହିତ ସଦା ସର୍ବଦା ଜଡ଼ିତ ହେଇ ରହିବି। ସେଇଠି ଆମ ପାଇଁ ବହୁତ ପ୍ରେରଣା ଯେ ଅନ୍ୟ କ'ଣ ସେ ଭାବିଥାନ୍ତେ ଯେ ମୁଁ ତ ବିଦାୟ ନେଲି, ସାର୍ମାନଙ୍କ ସହିତ କାହିଁକି ସମ୍ପର୍କ ରହିବି? କିନ୍ତୁ ସାର୍ ଗୋଟେ ପଟେ କହିଲେ, ସାର୍ ମୋତେ ହ୍ୱାଟ୍ସଆପ୍ ଗ୍ରୁପରୁ ବାହାର କରିବେ।
କେତେ ଭଲ ପାଇବା ଅଛି।
ଯାହାଦ୍ୱାରା ସେ ଆମକୁ ମାନେ ଏତେ ଭଲ ପାଉଛନ୍ତି ଯେ ମୋ ତାଠାରୁ ବିଦାୟ ନେଉନି, ମୁଁ ତମ ସହିତ ସବୁବେଳେ ଅଛି। ସେଇ ବିଦାୟକାଳୀନ ସମ୍ବର୍ଦ୍ଧନା, ତା ସହିତ ଆମର ପାଇକ ସାର୍ଙ୍କ ସ୍ୱାଗତ ଦୁଦୁମାରେ ଜଏନିଂ। ସେଇଠି ସେଇ ବୈଠକରେ ଆପଣମାନେ ବହୁ ଦୂର ଦୂରାନ୍ତରୁ କାମ ଥାଇବି, ନିଜର ବ୍ୟକ୍ତିଗତ କାମ ଛାଡ଼ିବି ଆଜି ସାର୍ଙ୍କର ଏହି ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇ ସାର୍ଙ୍କୁ ଉତ୍ସାହିତ କରିବା ସହିତ ଆମମାନଙ୍କୁ ବି ଯେଉଁ ପ୍ରେରଣା ଦେଇଛନ୍ତି, ଏଇଥିପାଇଁ ମୁଁ ଆମ କ୍ଲଷ୍ଟର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ମୁଁ ଆମର ଘଣ୍ଟ ସାର୍ଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି। ଯଦି ଆମ କୌଣସି ସାନ ଭାଇ ଆପଣଙ୍କୁ କୌଣସି ଖରାପ ବ୍ୟବହାର କିମ୍ବା ଅସମ୍ମାନ କରିଥାନ୍ତି, ସେଥିପାଇଁ ସମସ୍ତଙ୍କ ତରଫରୁ ଆପଣ ଉଦାର ହୃଦୟରେ କ୍ଷମା ପ୍ରଦାନ କରିବେ। ଏତିକି କହି
ଆଚ୍ଛା, ଟିକେ ବାହାରକୁ ଗଲେ ଟିକେ ଭଲ। ଲାଇଟ୍ ଟିକେ ରହିବ।
କାଲିନି ଆଜ୍ଞା, ଆସନ୍ତୁ।
ଏଇ ଟିକେ ଭଲ ଲାଇଟ୍ ହବ, ସେଠି ଲାଇଟ୍ଟା ପଡୁନଥିଲା ତ।
ଆସନ୍ତୁ, ଆସନ୍ତୁ। ହଁ ସାର୍, ଆଉ କାମ ମୋବାଇଲରେ ଉଠେଇବାର ଅଛି କି? ସାର୍।